ଧନ, ସ୍କୁଲରେ ତୋର ଆଡମିସନ ହେଇଛି। ସ୍କୁଲ ଗଲେ ତୋତେ ପଚାରିବେ ଟିଚର ଯେ ABCD କୁହ, ତମେ ଜାଣିଛ, କେମିତି କହିବ? ଭଲ ପାଠରେ। ଇଆଡ଼କୁ।
ତାପରେ?
R। ଗୋଟେ ମିଷ୍ଟେକ୍ କରିଦେଲି। ହଁ, ସବୁ ଠିକ ହେଲା ଯେ ମଝିରେ QRS। Very good.
Wow.
1 2 କୁହ। ଟିଚର ପଚାରିବେ, 1 2 ଡାକ।
1, 2, 3, 4, 5, 7, 8, 9, 10, 11, 12, 13, 14, 15,
16।
17, 18,
19, 19 ପରେ 20, 21 ପଳଉଛି। ଆଉ ଗୋଟେ 6 ବି ମଝିରେ ଛାଡ଼ି ଦେଇଥିଲି। 1 2 3 4 5 6 ଜାଗାରେ 7 ହେଇଯାଉଛି। ଏମିତି ଗଲେ ସ୍କୁଲରେ ମନ ଦେଇ ପାଠ ପଢିବା। ଓକେ।
ଓକେ।
ଚାଲ ଦେଖାଅ। ହଉ, ଏବେ ଦେଖାଅ। Go, come, come, come.
ହଁ।
Round, round.
ଆରେ, ପଡ଼ିଯିବ।
Round. Sit. Up, up, down and dancing, dancing, dancing. କେମିତି ଡାନ୍ସିଂ କରିକି ଦେଖା, କରିକି ଦେଖା, ଡାନ୍ସିଂ କରିକି ଦେଖା। କରି ଡାନ୍ସ କେମିତି କରନ୍ତି ଦେଖା। ଆଉ ଫାଇଟିଂ ଭଲସେ କର ମାମା, ଏମିତି କଲେ ହବ କି? ଆଉ ଗୋଟେ ସିଙ୍ଗିଂ, ସିଙ୍ଗିଂ।
ବାଇ।
ବାଇ।
ସିଙ୍ଗିଂ, ସିଙ୍ଗିଂ କେମିତି କରିବ?
ସିଙ୍ଗିଂ ଦେ, ଗୋଟେ ଗୀତ ଗାଇଲ।
ହଁ, ଗୋଟେ ଗୀତ ଗାଇବ ଦେଖ।
ହଉ, ଦେଖିଆ।
ବନ୍ଦେ।
ୱାଓ।
ଭଲସେ, ଭଲସେ କାମ କରିକି।
ଦେଖିଆ, ଦେଖିଆ, ଝିଅ ଜାଣିଛି କି ନାହିଁ। ଦେଖିଆ, ଝିଅ ଜାଣିଛି କି ନାହିଁ।
ଥାଉ, ବନ୍ଦ କର, କିଛି କରନି। ସେ ତ ଦେଖଉନି ତମେ କଣ ପାଇଁ ଆଉ ସୁଟିଂ କରିବ, ଦେଖଉନି ଜମା ସେ।
ଗାଅ ଝିଅ, ଗାଅ।
ନା, ସେ ମନ ମୋଟିଆ ଜମା ଗାଉନି, ଗାଇଲେ ସିନା ହବ।
କଣ କିରେ? ଆଁ, କଣ କରୁଛ ବା? ଆଁ? କଣ କରୁଛ? ଖେଳୁଛ? ଏଟା କଣ କହିଲ? ହଁ। ମୁଁ ତ କହିଦେଲେ ସଇଲା, ଆଉ ତମେ କହୁନ କଣ?
ଆଇକିମ୍ କି?
ଆଇକିମ୍।
ବହୁତ ଚାଲାକ ଲୋ, ତମେ କହିଲ କଣ ମାନିବାକୁ ପଡିବ ପୁରା।
କଣ ଏଇଟା? କଣ ବା? କଣ?
ମିଲ୍କ।
ମାମାକୁ ଦେ।
अरे, मुझे क्यों दे रहे हो अभी?
ହଁ, ମାମା ପିଇଲେ।
ମାମା ପିଇଲେ।
आपको 10 बजे मैं लस्सी पीऊंगी क्या?
ହଁ।
पापा को देना है, पापा को दो। पापा नहीं पिएंगे तो माई को दो।
ନା, ମାମାକୁ ଦିଅ।
ମାନା ନାହିଁ।
ମାମାଙ୍କୁ ଦିଅ।
ମାମା ନୁହଁ।
ମାମାଙ୍କୁ ଦିଅ।
ମାମା।
ହଁ, ମୁଁ ପିଇଦେବି। ତମେ ପିଇବ? ହଁ।
ଛି, ଲଗାନା ଆଣିଥିଲୁ ପ୍ୟାକେଟରେ ଆଇଲୁ ଟିକେ।
ଆଁ? ବରଫ।
ବାପାଙ୍କର କି ହସ ଟିକେ ଦେଖ।
ଡଷ୍ଟି ମଷ୍ଟି କୋଉଠି ଗୋଟେ ଲାଗିଥିବ, କୋଉ ପ୍ୟାକେଟ ଆସେ?
ଡଷ୍ଟି।
ପ୍ୟାକେଟ।
ଦେହରେ ବା ଡଷ୍ଟି ଲାଗିଛି କେତେ?
ଡଷ୍ଟି ଲାଗିଲେ ବାହାରେ ପ୍ୟାକେଟରେ କୋଉଠି ଆସୁଥିବ, କଣ ଆଣେ ସବୁ।
ପୁରା 108 ଥର ମତେ ଚୁଚୁମି ସାରିଲେ ମୋ ଗାଲକୁ।
ସେଥିରେ ଲାଗିଲେ ଚଳିବ।
ଆଉ
ଏ ପ୍ୟାକେଟଟା କୋଉଥିରେ ଯାଉଥିବ।
ଝିଅ। इधर आओ, इधर आओ।
ଯାଅ ମାମା।
ମମି।
ହଁ, ମୁଁ ଦେବି, ମୁଁ ଦେବି। ଏଇଟା ମୁଁ ଦେବି ତମକୁ।
ନା, ଆଉ ମୁଁ ଧରିବିନି। ତମେ ଆସିନ ମାନେ ଆଉ ଧରିବିନି ମୁଁ।
ଯୋ ସରି କହିଦିଅ।
ବାବା, ନାଇଁ ଗୋ, ତ ସୁଧା ମୁଁ ତ ଝିଅ ନା।
ନା, ତମେ ମୋ ଝିଅ ନୁହଁ।
ପ୍ଲିଜ ମାନି ଯାଅ ନା।
ତମେ ମୋ ଝିଅ ନୁହଁ ନା। ତମେ ମୋ ଝିଅ ନୁହଁ।
क्या हुआ? क्या हुआ? କଣ କାନ୍ଦିବ?
ତଥାପି ନଉନି।
ଏ ବୋପା ମା, ମୁହଁକୁ ମୋଡ଼ି ଦେଲା ଝିଅ।
କେମିତି ଥିଲା? ଥିଲା ନା, ଆଖି ମାରିଦଉଛି ମୋତେ। ତଥାପି କଣ ମୁଁ ତରଳିବି? ସେମିତି ଠିଆ ହେଇଛି। ଆଖି ମାରିଲେ ବି କିଛି ହବନି।
ତା ଆଖି ମାରିଟା ଦେଖୁନା।
ନାଇଁ, ମୁଁ ଦେଖିନି, ଦେଖି ଲୋ ବାବା।
ନଉନି।
ବୋଉଙ୍କୁ କହିଦବ, ଯା ବୋଉଙ୍କୁ କହିଦବ। ଗଲ, ବୋଉଙ୍କୁ କହିଦବ, ଗଲ ଗଲ ଗଲ, ବୋଉଙ୍କୁ କହିଦବ।
ମୋ ହାତ ତ ଭଲ କଥା।
ହଁ। କଣ କଣ?
ଭଲ କଥା ପ୍ରିୟ ଥ।
ଫି ଅଛି।
ଚାଇଲ ଚାଇଲ ଚାଇଲ, ଦେଖିବା, ଚାଇଲ ଚାଇଲ ଜଲ୍ଦି।
ବୋଲ ଦେ ନା।
ତାହେଲେ ମୋ ସହିତ ପଡ଼ିବନି, କଥା ହବନି ତମେ ମୋ ସହିତ।
ସୁତା, ମୁଁ ତ ଝିଅ ନା, ରାଗୁଛୁ କଣ?
କାହିଁକି?
ଇଲୋ ବାବା ଲୋ, ଆଖି ମାରି ଦଉଛି।
ତମେ ମୋ ଝିଅ ନୁହଁ, ତମେ ମୋ ଝିଅ ନୁହଁ।
ଇଲୋ ବାବା, ଏମିତି ହବ ରାଗ ଶାନ୍ତ।
ଶାଢ଼ୀ ଦିଟା ଉଠେଇ ଦେ। ଜଲ୍ଦି କର, ଜଲ୍ଦି।
ଇଲୋ ବାବା।
ହେଇଛି ଆଉ ଇଲୋ ବାପା, କେତେ ସେ କଷ୍ଟ କରିକି ସେ କେତେ ସୁଦାମକୁ ପଟେଇବ ବୋଲି କଷ୍ଟ କରିକି ଯାଇ କିସି କଲା।
ବାବା ପୁରା continue।
ସେ ତା ଆଡେ, ମୁଁ ତାକୁ କହିନି, ମୁଁ ତାକୁ କହିଲି ଯା ବୋଲି, ସେ ଗଲା।
ତୁ କାହା ଝିଅ କହିଦେ, କାହା ଝିଅ? ତ ମାମା, ମୁଁ ତମ ଝିଅ ନୁହଁ।
କହିଦେ, କହିଦେ, ତା କଥା କହିଦେ, ସେ ନହେଲେ ରାଗିଯିବ। କହିଦେ, ହଁ, ଏବେ ମୁଁ ତମ ଝିଅ କହିଦେ।
ଆଉ ଟିକେ ପରେ।
ମାମା ଝିଅ।
ଆଜା पी लेते हैं थोड़ा सा। ସୁଦାମ ବୁଝିଗଲା ନା?
ମୁଁ ଯାଉଛି, ମାନା ହେଇକି ନେଇକି ଆସେ ଯାଉଛି। କଣ? ହଁ, ତମେ ଏଇଠି ଥାଅ, ମୁଁ ଯାଉଛି ମାନା ଭାଇକି ନେଇକି ଆସେ, ହେଲା?
ହଉ। ଚାଲ।
ଏଇଟା ପିଇ ଦିଅ ତମେ।
ନା, ମୁଁ ପିଇବିନି, ଭାଇଙ୍କୁ ଦିଅ।
ମୁହଁ ନଗେଇ ଢାଳି ଦିଅ।
କାଇଁ କାଇଁ, ସେ କଣ ପାଇଁ ଏମିତି ବାପା, ଆଜି ମୁଁ ତମ ପାଇଁ ପର ହେଇଗଲି, ଏ ଛୁଆ ତମ ପାଇଁ ଏତେ ନିଜର ହେଇଗଲା। ତମ କୋଳରେ ମୁଁ ବଢିଥିଲି, ଏ ଛୁଆ ତମର ଏତେ ଏମିତି ନିଜର ହେଇଗଲା। ଦିଦି ତାର ଯାହାର ଭବିଷ୍ୟତ ନାହିଁ, ତମେ ତାକୁ ଆପଣାଉଛ। ଯିଏ ତମ ଆଗରେ ବଢିଛି, ମାରିବେନି, ସେଠି ଚିପି ଦେଲା ଧରିକି ନେ।
ଗଲ ଟିକେ ବାପାଙ୍କୁ ଗେଲ କରିଦବ, ବାପାଙ୍କୁ ଟିକେ ଯା ଗେଲ କରିଦବ।
ଦେଖ, ତୋରି ପାଇଁ ବାପା ମତେ ମାରୁଛନ୍ତି।
ଯା ଯା, ବାପାଙ୍କୁ ଟିକେ ଗେଲ କରିଦବ।
ବାପା, ଲଭ୍ you କହିଦେ।
ଯା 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 ଯା, ଗେଲ କରିଦିଅ, ଯା ଗେଲ କରିଦିଅ।
ବାପା, I love you.
ଗଲ ଟିକେ ବାପାଙ୍କ ପାଖକୁ ଗେଲ କରିଦବ।
ସେ ଖାଲି ସୁଦାମକୁ ଚାଟିଲା।
ଆଉ ବାପାଙ୍କୁ ଟିକେ ଯା ବା ଲୋ ବୋଉ, ଯା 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 ବାପାଙ୍କୁ।
ବାପା, ଲଭ୍ you କହିଦେ।
ମତେ ଭଲ ପାଉଛନ୍ତି ବୋଲି ମତେ ମାରିଲେ।
କହୁନୁ ଝିଅ।
ହସି ହସି ଲାଜ ହେଇଗଲାଣି।
ଇଲୋ ବୋପା ମା।
ଏଇଟା ଦେଖା ନା, ଯା।
ଯା ଯା, ଟିକେ ବାପାଙ୍କୁ ଗେଲ କରିଦିଅ।
ମୋଡ଼ି ହେଇଯିବ।
କଙ୍କାଳ ଉପରେ କିଛି ନାହିଁ ବଡିରେ, ମୋ ଡର ମାଡୁଛି ଭାରି। ଯା ଦେଖାଅ।
ଆସିଗଲା ବାପାଙ୍କ ଫରମାଇଶରେ ଆସିଗଲା ଦହି। ବାପା, ଖାଇବା କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି? କୋଉ ଖାଇବାଟା ଭଲ ଲାଗୁଛି ଟିକେ ଟେଷ୍ଟ କଲେ? ଆଉ ଟିକେ ଗୋଳା ହବ କି? ଛାଡ଼ନ୍ତୁ ଛାଡ଼ନ୍ତୁ, ବାଁ ହାତରେ କାହିଁ କରୁଛନ୍ତି, ମୁଁ କରିଦେଉଛି। କ'ଣ ଆଜି ଓହୋ କହିଲେଣି? ଏସବୁ ମନ ପସନ୍ଦର ଖାଇବା ନା?
ଭଲ ହେଇଛି।
ଭଲ ହେଇଛି? ଖାଇଲେ ଦେଖି। ଏକ ନମ୍ବର। ଭାତ କିନ୍ତୁ ସବୁ ଖାଇବାକୁ ପଡ଼ିବ।
ଆଉ ଖାଲି ଦହି ଖାଇଲେ କ'ଣ ହବ? ଭାତ ଆଉ ଆଳୁ ଚଟଣିଟା ଭଲ ଲାଗୁଛି। ଆମ୍ବ ଖାଆନ୍ତୁ। ସବୁଠୁ କୋଉଟା ଭଲ ଲାଗୁଛି ଅଧିକ?
ଦହି।
ଦହି ଆଉ ଆଳୁ ଚଟଣି, ଆମ୍ବ ଆପଣଙ୍କୁ ଭଲ ଲାଗୁନି? ଭଲ ଲାଗୁନି? ଭଲ ଲାଗୁଛି ଟି? ହଉ, ଖାଇଦିଅନ୍ତୁ।
ନାଇଁ, ମୁଁ ଖାଇବିନି।
ଟିକେ ଟେଷ୍ଟ।
ନାଇଁ, ମୁଁ କଳା କଳା ଦେଖାଯାଉଛି ତା ଭିତରେ।
କଳା କଳା, ଏଇଟା ଚକୋଲେଟଟା ଦିଆହେଇଛି।
ମୁଁ ଚକୋଲେଟ ଖାଏ, ମୁଁ ମିଠା ଆମର ନୁହଁ, ଆମେ ସବୁ ରାଗ ପାଟି।
ଟିକେ ନେଲା।
ନାଇଁ ପରା, ମନା କରୁଛି। ଜାଣି ନିଜେ ଖାଇବା।
ନିଜ ପାଇଁ ହିଁ ଆଣିଛ, ଆଉ କାହା ପାଇଁ ଆଣିଛ?
କଣ ମୁଁ କଣ୍ଢେଇ ମୋ ବୋଉ ଆଣେ।
ବୋଉଙ୍କ ପାଇଁ ଆଣିଛି।
ମୁଁ ଗୋଟେ ଦେଇନି ନା ବାପା, ଟେଷ୍ଟ କର ଟିକେ।
ବାପା ଖାଇବେନି।
ନିଅ।
ସେ କଳା କଳା ଗୁରା କଣ ଦେଖିଲା ବେଳକୁ ଇଏ ଲାଗୁଛି।
ଚକୋଲେଟ।
ଏଇଟା ଚକୋଲେଟଟା ବା।
କାଇଁ ଚକୋଲେଟ ସେ କିଏ ସେ ଦେଲା କିଏ ତତେ କହିଲୁ?
ଟିକେ କଣ୍ଢେଇ ନଉନ, ଟିକେ ନିଅ।
କୋଉଠି ଏ ଦୋକାନ?
ଏଟା 60 ଟଙ୍କା ଦାମ।
ଆଉ ଚକୋଲେଟ।
ୟା ଦାମ 60 ଟଙ୍କା।
ସକାଳୁ।
ତମେ ପୁଣି 60 ଟଙ୍କା ଦେଇ ଆଣିଛ।
ବିଶ୍ୱାସ
ମିଛରେ।
ଭଗବାନ।
ଭଗବାନ, 30 30 60 ଦେଇଥିବ।
60 60 120।
ଦେଇକି ଆଣିଛ ତମେ?
100 ଟଙ୍କା।
ଲଗେଇଲ, ସୁଦାମକୁ ଲଗାଅ ଫୋନ, ସତ କହିବି ସିଏ।
ଆରେ ମୁଁ ଦେଖିବ ଇଚ୍ଛା ଆଉ ଯାହା ନାହିଁ ତାହା ପୁରେଇ ଦେ ପାଉରୁଟି ଭିତରେ ଖାଇବ। କୋଉ ସେ ଦୋକାନ କହିଲ ଘୋଷାରେ ଯାଇକିରି। ଆଁ?
ୟମ୍ମି।
ଏମିତି ପାଉରୁଟିରୁ ଆଗରୁ ମସଲା ପୁରା ମୁଁ ଜାଣୁଥିଲି।
ଖାଲି?
ଏଟା ପେପର ଦିଆଯାଇଛି ନା।
ଆଗରୁ ମସଲା ପୁରା ହଉଥିଲା ମୁଁ ଜାଣୁଥିଲି, କିନ୍ତୁ ଏବେ ଦେଖିଲା ବେଳକୁ ଆଉ କଣ ଆଡୁ ସାଡୁ ପୁରେଇକିରି ଦେଇଛନ୍ତି ଦେଖା ତାକୁ ଦେଖିଲା ବେଳକୁ ଅବାଗିଆ ଲାଗୁଛି ଆଗ। ଆଁ?
ଖାଇବା ଲୋକ ଠିକ ଦାବୁଛି ତାର।
ପୋକ ମୋକ ଯାହା ପୁରେଇ ଦେ ସେ ଦାବି ଦବ। ତୁ ଜାଣିଥିଲୁ ସେ ଚକୋଲେଟ ଇଏ ବୋଲିକିରି? ହଁ।
କହିଲେ ବା ଭ୍ୟାନିଲାର।
ଏ କୋଉଠି ଛକରେ, କୋଉ ଛକ, କୋଉ ଏରିଆ?
ମୁଁ ଭାବିଲି ଇଏ ଭିତରେ ବୋଧେ ମସଲା ଫସଲା ପଶିଥିବ।
ଆଳୁ ଫାଳୁ ଦିଆ ହେଇଥିବ ନା, ରାଗ ରାଗ ଲାଗିବ। ମାଙ୍କଡ଼ ଭଳିଆ ବସି।
ସୁଦାମ କାଲି ଭଲ ଜିନିଷଟା ଆଣିଥିଲେ, ଆମେ ଖାଇଲୁ।
ଆମର 5 ଟଙ୍କିଆ 10 ଟଙ୍କିଆ ଆମେ ହରକ ମାଲ, ଆମେ ତମ ଭଳିଆ ଭିଆଇପି ନୁହଁ।
ଗୁପଚୁପ ଟିକେ ହେଲେ ଆଣିଥାନ୍ତ ଏଠୁ।
ଯା ତା ସାଙ୍ଗେ ଗୁପଚୁପ ଖାଇ ଆସିବୁ।
ନା, ମୁଁ ଆଉ ଯିବିନି।
ପାଣି ଦେଇଥିଲା, ପାଣି।
ପାଣି କାହିଁ? ପାଣି ସବୁ ବାଁ ହାତରେ ଅଛି, ବାଁ ପଟରେ ଅଛି। ମୁଁ ମରୁଥାଇ ତମରି ପାଇଁ ନା ଦେଇଛୁ, ମୁଁ ମରୁଥାଇ ତମରି ପାଇଁ ନା, ତମର ଟିକେ ଦୟା ଧର୍ମ ନାହିଁ।
ନିଜେ ଆଇଲେ ଚାବି ଦେଲେ, ପାଣି ପିଇଦେଲେ।
କହିଲେ ଆଉ ଭଲ ଜିନିଷ ଆଣିଛି।
ଆଉ ବାପାଙ୍କୁ ବି ଟିକେ ଯାଚୁନାହାନ୍ତି।
ବାପା ଖାଇବେନି, ବାପା ଦେଖିଲା ବେଳକୁ ବାନ୍ତି କରି ପକେଇବେ। ଆଣିଛି ଗୋଟେ ଆଉ। ମୁଁ ତା ଅପେକ୍ଷା କରିଛି, ଆଇଲେ ସେ ଖାଇବ। ଭେଣ୍ଡି ଆଳୁ ଝୋଳ କରିଛି, ଦେଶୀ ଝୋଳ, କି ଟେଷ୍ଟ ଲାଗିଥାନ୍ତା। ଇଏ ଆଉଛି ଟମାଟୋ ଭିତରେ କାଳିଆ କାଳିଆ ପୁରେଇକି।
କଣ ଶୋଇପଡ଼ିଲ?
ମୋ ଟିକେ ଗୋଡ଼ ମୋଡ଼ି ଦବ।
ଇଲୋ ବୋଉଲୋ, କି ମୋଟା ଗୋଡ଼, ମୋ ମୋଡୁ ମୋଡୁ ପଡିଯିବ।
ମୁଁ କଣ ସବୁ ଏଇ ବେପାର କରିବାକୁ ରହିଛି?
କଣ କରିବା, ମମତା ପାଇଁ ମା।
ମା, ମୁଁ କାହାର ମା ଫା ହବାକୁ ଆଉ ଚାହୁଁନି।
ମମତା ମୟୀ ମା।
ନା କଣ?
ମମତା ମୟୀ ମା।
ଖାଇଲା ଭଲ, ଏବେ ଯାଇଲୁ ସିଆଡ଼େ ଗିଳି ଦେଇ ଯାଇଛି, ନହେଲେ ସେ ଆସି ଭୋକ ଭୋକ କରିଥାନ୍ତା।
ନା ନା ନା, ମୁଁ ଖାଇନି।
ହୁଁ?
ଏ ଗୋଟେ ଖାଇଦେଲେ ଟିକେ କମିଗଲା ଭୋକ।
କଦଳୀ ତ ଖାଇଥିଲି ଯେ, ତାପରେ ରାଜା ଛାଡ଼ିଗଲା ଗୋଟେ ପରଟା ଆଉ ଇଏ ଖାଇ ଦେଇଥିଲି।
କାହିଁ ସେ କେମିତି ଛାଡ଼ିଗଲା?
ଗୋଟେ ଖାଇଲା ଆଉ ଭେଣ୍ଡି ଖାଇନି।
ଭେଣ୍ଡି ଖାଇନା?
ନା ବା।
କି କଣ ଭେଣ୍ଡି ଖାଏନି, ବାଇଗଣ ଖାଇନି, ଆଲୋ ଏ ରସିଆଇ କଣ କି ଛୁଆ ଜନ୍ମ କରିଛୁ, ସେ ଭେଣ୍ଡି ଖାଉନି, ବାଇଗଣ ଖାଉନି।
ପାଦ ପାଦ।
ହୁଁ।
ଗୋଇଠି ଗୋଇଠି।
ଆଙ୍ଗୁଠି ଧରିକି ଖାଉଛୁ ଏମିତି ତ।
ହଁ, ଗୋଇଠି ଗୋଇଠି।
ହଁ, ତୋର ଗୋଇଠି ତାର ତାକୁ ଚିପି ଚିପିକିରି ଗଲା।
ଓହୋ।
ହଁ?
ମାନେ ଠିଆ ହେଇକି ବେପାର କରିବା ପାଇଁ ପଡୁଛି ନା, ଆଜି ବୁଧବାର ବୋଲି
ଆଉ କଣ ବସିକି କରନ୍ତ?
ହଁ।
ଅଣ୍ଡା ଆଜି କିନ୍ତୁ ମାଡ଼, ଆଳୁ ଦେଖିଲା ବେଳକୁ ଗଲାନି, କିନ୍ତୁ ଅଣ୍ଡା ମାଡ଼ ଆଜି। ଅଣ୍ଡା ବର୍ଷା ହେଇଗଲା।
ଆଜି ବାରି
ନାଇଁ, ବର୍ଷା ଟିକେ ହେଇଗଲା, ମୁଢ଼ି ମିକ୍ସଚର, ଲଙ୍କା, ଲେମ୍ବୁ ଆଉ ଟମାଟୋ ଆଚାର, 10 ଟଙ୍କିଆ ଆଚାର।
ଶାଗ ବେପାର କରୁଛୁ, ଭଲ ଯିବ।